ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସ୍ୱନକ୍ଷତ୍ର ଦିବସ ପାଳନ। ପବିତ୍ର ମାଘ ଶୁକ୍ଳ ଏକାଦଶୀ ତିଥିରେ ମଙ୍ଗଳବାର ଦିନ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ପ୍ରସିଦ୍ଧ ପଦ୍ମବନ ପୀଠର ଅଧିଷ୍ଠାତା ଭବିଷ୍ୟତ ମାଳିକା ରଚିତା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଜନ୍ମ ଦିବସ ଅବସରରେ ସ୍ୱନକ୍ଷତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ପ୍ରତିଶ୍ଵର ପାରମ୍ପରିକ ରୀତିନୀତି ଅନୁସାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହାସ୍ନାନ, ଚନ୍ଦନ, ତୁଳସୀ ଲାଗି କରାଯାଇ ନୂତନ ବସ୍ତ୍ର ପରେ ଚାନ୍ଦିର ମୁକୁଟ ପରିଧାନ କରାଯାଇଥିଲା। ଏହି ଅବସରରେ ଅଚ୍ୟୁତାନନ୍ଦ ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଓଡ଼ିଶାର ଅନ୍ୟାନ୍ୟ ଅଷ୍ଟପ୍ରହରୀ ଯେଉଁଠାରେ ବିନା ନିମନ୍ତ୍ରଣରେ ପ୍ରଭୁଙ୍କ ନାମ କୀର୍ତ୍ତନ କରିବାକୁ ଶହ ଶହ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥାନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ଦେଖିବା ନିମନ୍ତେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ଜୟ ଜଗନ୍ନାଥ, ଅଚ୍ୟୁତ ଶରଣଂ। ମୋ ନାଁ ହେଉଛି ରଶ୍ମି ରଞ୍ଜନ ପୂଜାରୀ, ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବଙ୍କ ନିତ୍ୟ ସେବକ। ଆଉ ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏହି ଏକାଦଶୀ ତିଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କ ଜନ୍ମ ଦିବସ ରୂପରେ ପାଳିତ ହୋଇଥାଏ। କାରଣ ସ୍ୱୟଂ ମହାପୁରୁଷ ଅଚ୍ୟୁତାନନ୍ଦ ଏହି ଏକାଦଶୀ ତିଥିରେ ହିଁ ଜଗନ୍ନାଥଙ୍କ ମାନେ ଇଏରୁ ଜାତ ହୋଇଥିଲେ ଆଉ ସ୍ୱୟଂ ପଦ୍ମାବତୀ ଓ ଦୀନବନ୍ଧୁ ଖୁଣ୍ଟିଆଙ୍କ କୋଳ ମଣ୍ଡନ କରିଥିଲେ। ନିଆରା ଅଷ୍ଟପ୍ରହରୀ ଏଇଟା ହେଉଛି ଅଷ୍ଟପ୍ରହର, ମାନେ 8 ପ୍ରହର ବ୍ୟାପୀ ଯଜ୍ଞ, ନାମ ଯଜ୍ଞ। ମହାପୁରୁଷ ନାମ ସଂକୀର୍ତ୍ତନକୁ ସବୁଠୁ ଗୁରୁତ୍ୱ ଦେଇଛନ୍ତି। କାରଣ ମହାପୁରୁଷ କହିଛନ୍ତି, କଳି ଯୁଗରେ ହିଁ ନାମ ସଂକୀର୍ତ୍ତନ ହେଉଛି ସବୁଠୁ ବଡ଼ ମହାମନ୍ତ୍ର, ତା ବିନା ଆଉ କିଛି ନାହିଁ। ତେଣୁକରି ସେ ମହାମନ୍ତ୍ରର ପ୍ରଚାର ପ୍ରସାର ଉପରେ ସବୁଠୁ ଅଧିକା ଯଦି କିଏ ଗୁରୁତ୍ୱ ଦେଇଛନ୍ତି, ସେ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦେବ। ଆଉ ସେଥିପାଇଁ ତାଙ୍କ ଏଇ ପବିତ୍ର ପୀଠରେ ପ୍ରତିବର୍ଷ ଏଇ ଏକାଦଶୀ ତିଥିରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୁଏ। ଆଉ ଏ ଯଜ୍ଞର ଏଇ ହେଉଛି ମାହାତ୍ମ୍ୟ, ଏଥିରେ ବିନା ନିମନ୍ତ୍ରଣରେ ଶହ ଶହ ଯେଉଁ ଆମର କୀର୍ତ୍ତନ ମଣ୍ଡଳୀ ଆସିକି ନାମ ସଂକୀର୍ତ୍ତନ କରିଥାନ୍ତି।
ନମସ୍କାର, ମୁଁ ରୁନଲତା ସାହୁ, ଅସୁରେଶ୍ୱରରୁ ରଘୁନାଥଜୀ ମନ୍ଦିର ପାଖରୁ ଆସିଛି। ଆଉ ଇଏ ହେଉଛି ଆମର ପବିତ୍ର ଅଚ୍ୟୁତ ଶରଣ ଯେଉଁ ନେମାଳର ପ୍ରସିଦ୍ଧ ବିଶ୍ୱଶାନ୍ତି ଅଷ୍ଟପରି ନାମଯଜ୍ଞ। ଏହା ଓଡ଼ିଶାର ପ୍ରସିଦ୍ଧ ନାମଯଜ୍ଞ ପଦ୍ମବନ ପୀଠ ନେମାଳର। ଏଠି ବହୁତ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ବିନା ନିମନ୍ତ୍ରଣରେ। ସେମାନେ ବହୁତ ପ୍ରସାଦ ସେବନର ବହୁତ ଆୟୋଜନ କରାଯାଇଛି, ତାହା ସହ ବହୁତ ଭିଡ଼ ବି ଲାଗିଛନ୍ତି। ଆଉ ଏହାଦ୍ୱାରା ଆମର ଅଚ୍ୟୁତାନନ୍ଦଙ୍କ ପାଖରେ ସନ୍ଧ୍ୟାବେଳେ 108 ଆଳତି ହୁଏ, 108 ଥାଳି ବି ଆସେ। ତାହା ସଂଖ୍ୟାରେ ବହୁତ ଭକ୍ତମାନେ ଯୋଗ ଦିଅନ୍ତି, ବହୁତ ନାମ ସଂକୀର୍ତ୍ତନ ବି ଚାଲିଥାଏ। ଏହାଦ୍ୱାରା ଭକ୍ତଙ୍କର ସମାଗମ ବହୁତ ଲାଗିଥାଏ।
ନିଶ୍ଚିନ୍ତ କୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।